ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ମୁଁ ଏକା କ'ଣ ପାଇଁ କହିଲି କି ତା ଦେହ ଟୋଟାଲ୍ ଭଲ ନାହିଁ। ଆମେ ମଝିରେ ଭିଡ଼ିଓ ଦେଉଥିଲୁ, ମଝିରେ ଏବେ ବନ୍ଦ କରିଦେଇଥିଲୁ। ଟୋଟାଲ୍ ଉଠି ବସି ପାରିଲାନି, ବାଧ୍ୟ ହେଇକି ଭୁବନେଶ୍ୱର ଯିବାକୁ ପଡ଼ିଲା। ତା ଟିକେ ଦେହ ବହୁତ ସିରିୟସ୍, ସେ କିଛି କହିପାରୁନି, କିଛି ନାହିଁ। ତ ଚାଲନ୍ତୁ, ଡେରି ନକରି ଦେଖିବା ଆଜିର କ'ଣ କ'ଣ ସବୁ ଆଇଟମ୍ ହେଇଛି। ଆଜି ଆଇଟମ୍ ପାଣିଆ ମାଣିଆ ସବୁ ଆଇଟମ୍ ହେଇଛି, ରୋଷେଇ କରିହେଉନି, ସେ ଟୋଟାଲ୍ କରିପାରୁନି। ଟିକେ ଆଜି ଟିକେ ଭଲ ଲାଗିଛି ବୋଲି ଟିକେ କଲା। ଦେଖିପାରୁଥିବେ, ଏଇଆ ତ ଅସୁବିଧା କଥା, କ'ଣ କରିବା। ଆଜିର ଆଇଟମ୍ ହେଇଛି ଉଷୁନା ଭାତ। ଇଏ ହେଉଛି ପୋହଳା ମାଛ, ଛୋଟ ପୋହଳା ବେସର ଦେଇକି ହେଇଛି। ତା ସାଙ୍ଗକୁ ଇଏ ହେଉଛି, ଯାଇଥିଲୁ ଭୁବନେଶ୍ୱର, ଆମ ସେ ନାନା ଘରେ ଆମ୍ବ ଆଚାର କରୁଛନ୍ତି, ନିଜ ହାତରେ କରୁଛନ୍ତି ଆମ୍ବ ଆଚାର।
ନାନା ଦେଇଛି।
ଇଏ ହେଉଛି ତାଙ୍କ ଘରୁ ଆସିଥିଲା ବାରି ଆମ୍ବ, ଦହି ଟିକେ ଲୁଣ ପକେଇ ଦେଇଛି, ଖାଇବି ଆଉ ଖାଇବ, ମୁଁ ଖାଇବି। ତାପରେ ଆମେ ଖାଇବା ଷ୍ଟାର୍ଟ କରିବା। କ'ଣ କେମିତି ଆଜି କରିଛି ଟିକେ ଦେଖିବା ଖାଇବାଟା।
ଆଳୁ ଗୋଟେ ପଡ଼ିବ।
ଆଳୁ କଣ ଦରକାର? ବିଭିନ୍ନ ଭେରାଇଟି ବୋଧେ କୁହନ୍ତି କି ସାଙ୍ଗମାନେ, କ'ଣ କହିବି, ଯେତେବେଳେ ଦୁଃଖ ପଡ଼େ କହନ୍ତି ଯେ କଥାରେ ଯେ ଭାଇ ବନ୍ଧୁ କୁଟୁମ୍ବକୁ ନେଇକି ଆସେ। ଆମ ସାଙ୍ଗରେ ବି ସେଇଭଳିଆ ଚାଲିଛି।
ବାବୁ, ଜମପୁରରୁ ଫେରିବି।
ମୁଁ ଆପଣଙ୍କୁ ରିପୋର୍ଟ ସବୁ ଦେଖେଇବି ଗୋଟେ ଭିଡ଼ିଓରେ ରିପୋର୍ଟ ସବୁ ଦେଖେଇବି। ଏବେ ଦେଖେଇବି, କ'ଣ କରିବା, ଫାଷ୍ଟ ଅଛି। ଏବେ ଖାଇଲୁ। ହଁ, ବଢ଼ିଆ ଲାଗୁଛି।
ସୋରିଷ।
ବହୁତ ମିଠା ବାରି ସାଙ୍ଗ। ଆହ।
ଝୋଳ ଟିକେ ରାଗ ହେଇଛି।
କରିଦେଇଛୁ ଆଉ। ତ ଚଳିବ। 7-8 ଦିନ ରୋଷେଇ କଲାନି, ଭାଗ ମାପ ଜାଣିପାରିଲାନି ନା କଣ?
କ'ଣ ଭାଇ, ଟମାଟୋ ଫୋପାଡ଼ି ଦେଲେ।
ସରି, ଫୋପାନି, ଆମ୍ବ ଇଏ ଉଠଉଛି ହେଲା। ଆକ୍ଚୁଆଲି ରାଗ ହେଇଛି ସତରେ।
ଖାଇବ?
ହଁ। ଝୋଳଟା ପୁରା ପାଣି କରିଦେଇଛୁ। ତିନିଟା ଆସିଲା କରିଦେବ।
ପାଣି ଆଉ ଏତିକି ବା ଝୋଳ। ମସଲା ତ ଖାଇବି। ଆଡଜଷ୍ଟ କରିବା କଥା, ସିଝା ଖାଇବା କଥା, ଝୋଳ କରିକି ଦେ।
ହଉ, ଖାଇଦେବା। ଇଏ ତ ରାଗ, ସେ ଆଚାର ପୁଣି ଲଙ୍କା ଦଉନି।
ହଁ।
ହୁଁ।
ଏପଟେ ରଖ, ଏତିକି କରିଛି।
ହଉ, ତୁ ଖା, ମୋର ଆମ୍ବ। ଆମ୍ବ ଖାଇବୁନି? ଡକ୍ଟର ମନା କରୁଛି। ସବୁ ଭଲ।
ଇଏ ଗୁଡ଼।
କିଛି କହୁଥିଲେ ମଟନ ଟିକେ କରିବା। ମନା କଲି, ଖାଇ ଦେଇଥିଲି ନା, ମାଛ ଦେଇକି ଆସିଥିଲି। ଆଜି କରିଦେବା, ଆଜି 7-8 ଦିନ ପରେ ଫାଷ୍ଟ ଘରେ ନ ଖାଇକି କି ଖାଇବି?
କଷ୍ଟରେ କରିଥିଲି, ନ ଖାଇଦେଲେ।
ନା, ମୁଁ ସେଥିପାଇଁ ମନା କଲି ତ, ମନା କରିଦେଲି, ଖାଇଲି। ସମସ୍ତେ କହୁଥିଲେ, ମୁଁ ମନା କଲି ବୋଲି ସିଏ ବି କଲେନି। ସେ କହୁଛନ୍ତି ରାତି କରିବି ନା।
କରିସାରିଲେଣି।
ଲୁଣ ଅଧିକା ପକେଇ ଦେଇଛି।
ରାଗ କରିଦେଇଛି, କୋଉଠି ଲୁଣ ପକେଇ ଦେଇଛି। ଅଳ୍ପ ପକେଇବା। ଭାତ କରେ ଲାଗିବ।
ତମେ ତ ପାନ ଖାଇକି ମୋ ପାଟି ଖାଇଯାଇଛି। ରୋଲ ଜବର।
ପାନ ଖାଇକି ପାଟି ଖାଇଯାଇଛି, ରାଗ ଲାଗୁଛି ଆଉ। ପାନ ଖାଇ ପାଟି ଖାଇଯାଇଛି। ପାନ ଖାଇ କଳ ହେଇଯାଇଛି। 7-8 ଦିନ କାଳ ମୁଁ ପାନ ଖାଏ, ଆଉ ସିଆଡ଼େ ଯେଉଁ ରହିଲି ପୁଡ଼ିଆ ଖାଇଲି ଖାଲି, ଇଆଡ଼େ ଆସି ପାନ ଖାଇଦେଲି, ତା ବେଶୀ ଦିନ ତଳ ଖାଇଲି। ନା। କେତେ ଖାଉଛି? ସରିଯାଇଛି।
ଭାତ ଖାଇବ?
ଖାଇସାରିଲେ? ନିଜେ ଖାଇବ ଆଉ? ନା, ତାକୁ ରଖିଦବୁ, ପୁଅ ଖାଇବ, ନହେଲେ ତୁ ଖାଇବ ଆଉ ପରେ ଯଦି ଭୋକ କରିବ। ହୁଁ, ତୋ ଅଳ୍ପ ଦିଟା ଖାଆନ୍ତି। ସେ ବାନ୍ଧିକି ଆଣୁଛି। ତୁ ଖାଇବୁ ତ? ମୋର ସେତିକି ତ, ମୋର ଏତିକି ହେଇଯିବ। ନା, ଝୋଳ ବି ଆଣନା, ମୋର ହେଇଯିବ।
ଝୋଳ ଗୋଳଉନ।
ପୁଅ ଖାଇଲା କେତେ 12ଟାରେ? ସେଟା ପୁଣି ଖାଇବୁ? ହୁଁ?
ଆଚାର ଖାଇବ?
ନା, ଲଙ୍କା କରିଦେଇଛୁ। ମୋ ମୁଣ୍ଡ ଖାଇବ ତ? ହୁଁ।
ଖାଇଦେ।
ହାତ ମୁଣ୍ଡ ରହିଲେ।
ଖାଉଛ, କିଛି ଖାଇବ? ହୁଁ? ତ ଫ୍ରେଣ୍ଡସ୍, ଆମ ଖାଇବା ଏବେ ସରିଲା। ଆମ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଏବେ ଆମେ ରହୁଛୁ, ପୁଣି ଦେଖା ଗୋଟେ ସୁନ୍ଦର ମୋବାଇଲିଆ ଭିଡ଼ିଓରେ।